ଏବେ ବାବା ଗାଧେଇ ସାରିଛନ୍ତି, ଏବେ କ୍ଷୀର ଢଳା ହେବ। ଏବେ ପାଣି। ଏଇଟା ହେଲା ଥାର୍ଡ଼ ଗୁରୁବାର। ଏବେ ଠାକୁର ତାଙ୍କ ଜାଗାରେ ବସିବେ। ବସିଲେ ଏଠି ଏବେ ଫୁଲ ଆଉ ମାଳ ଆଉ ଚନ୍ଦନ ସବୁ ଲାଗିଯାଇଛି। ଭୋଗ ବି ମୁଁ ଏଠି ଲଗେଇ ଦେଇଛି। ଦୀପ ଲାଗିଯାଇଛି। ଏଇଟା ହେଲା ବୁଟ ଭଜା। ଆରଥରିକ ଦେଖେଇଥିଲି, ସେଥିପାଇଁ ଏଥରକ ଦେଖେନି ବୁଟ ଭଜା। ଏବେ ଏଠି ଧୂପ ଦିଆହେଉଛି। ଏବେ ଦୀପ ହରିକା ସବୁ ଲାଗିଯାଇଛି। ଧୂପ ପରେ ଏବେ ଯାଇକି ଶ୍ଲୋକ, ଗଣେଶଙ୍କ ଶ୍ଲୋକ ଷ୍ଟାର୍ଟ। ବହିର ଏମିତିଆ ବହିରେ ପାଞ୍ଚ ଗୁରୁବାର ବ୍ରତ କଥାରେ ଅଛି। ଏଠି ପ୍ରଥମେ ଶ୍ଲୋକ। ଏବେ ଶ୍ଲୋକ ପଢ଼ି ସାରିଲେ
ପୁତ୍ର ବିନାୟକଂ ଭକ୍ତବାସଂ ସ୍ମରେନ୍ନିତ୍ୟଂ ଆୟୁକାମାର୍ଥସିଦ୍ଧये। ପ୍ରଥମଂ ବକ୍ରତୁଣ୍ଡଶ୍ଚ ଏକଦନ୍ତ ଦ୍ୱିତୀୟକं ତୃତୀୟଂ କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମଶ୍ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟକं ନବମं ଭାଲଚନ୍ଦ୍ରଶ୍ଚ ଦଶମं ତୁ ବିନାୟକम् ଏକାଦଶं ଗଜପତିं ଦ୍ୱାଦଶं ତୁ ଗଜାନନम्।
ଗଣେଶଙ୍କ ସ୍ତୁତି ପରେ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର 108 ନାମ ବୋଲା ହେବ। ତାପରେ ଆରତି। ଏବେ ହେଲା ଆରତି ଷ୍ଟାର୍ଟ।
ଆରତି ସାଇ ବାବା ସୁଖଦାତାର ଜୀବା ଚରଣ।
ଏବେ ଆରତି ଆମର ସରିଯାଇଛି। ପୁପୁ, ଆରତି ନେଇଯା। ପୁପୁ, ହାତରେ ଆରତି ନେଲ। ବାଁ ହାତ କ'ଣ ନିଅନ୍ତି?
ଦି ହାତରେ ଏମିତି।
ହଁ।
ମୋବାଇଲଟା।
ଆରତି ପରେ ଏଇଟା ବହି ପଢ଼ିବେ। ବହି ପଢ଼ି ସାରିଲା ପରେ ସରିବ। ତାପରେ ଖରାବେଳର ଖାଇବା। ମୁଁ ଏଠି ଭାତ, ଡାଲମା, ବାଇଗଣ ଛଣା ଆଉ ଚିପ୍ସ ଛାଣିଛି। ଆଜି ଖରାବେଳର ଭୋଗ ଏଇଟା। ଏବେ ଭୋଗ କରେଇଦେବା। ଏବେ ଖରାବେଳର ଭୋଗ ଲାଗିଯାଇଛି, ରଖିଦେବା। ଆଜି ହେଲା ଗୁରୁବାର। ସାଇଙ୍କି ପୁରା ଦର୍ଶନ କରନ୍ତୁ ଭଲସେ। ଏଇଟା ହେଲା ମନ୍ଦିର, ଦୀପ ଜଳୁଛି ସେଠି। ଏଠି ସାଇ।
କିଏ ଦେଖାଯାଉନି।
ହାର ଦେଖିଲୁ କ'ଣ ହେଲା?
ହଁ, କ'ଣ ହେଲା ମୁଁ ଦେଖିନି।
ହାର କାଢ଼ିକି ନେଇଗଲେ।
ହଁ।
ହାରଟା ଲାଗିକି ରହିଥିଲା। ଫାଇନାଲି ସବୁ କାଢ଼ିକି ନେଇ ସବୁ କରିଦେଲେ। ସେ ହାରଟା ତ ଲାଷ୍ଟକୁ ଘୋଷା ହେଲା, ସେ ହାର ବାବାଙ୍କ ଗୋଡ଼ ଦେଖି ଦେଖି।
ଆଉ ସେଇଠି ଯୋଉ ପଡ଼ିଛି।
ହାର ସେଇଠି ଥିଲା, ସେ ସବୁ ହାର କାଢ଼ି ସେପଟକୁ ନେଇଗଲେ। ସେ ହାରଟା ଯାଇନଥିଲା।
ଆଜି ହେଲା ଗୁରୁବାର, ଦର୍ଶନ କରନ୍ତୁ ସାଇଙ୍କର। ସାଇଙ୍କର ଦର୍ଶନ କରନ୍ତୁ ସାଇଙ୍କୁ। ଏବେ ସାଇଙ୍କର ସେଜ ଆରତି ଚାଲିଛି।
ଏବେ ବାବାଙ୍କର ସନ୍ଧ୍ୟା ଭୋଗ ଲଗେଇବା, ରାତି ଭୋଗ ଏଇଟା। ମୁଁ ଏଠି ପୁରୀ, ଏଠି ଡାଲମା କରୁଛି, ପୁରୀ ଡାଲମା ଅଛି। ଏବେ ଲଗେଇବା। ଏବେ ବାବାଙ୍କର ରାତି ଭୋଗ ଲାଗିଯାଇଛି।